ନମସ୍କାର ଦର୍ଶକ ବନ୍ଧୁ। ଅଗଷ୍ଟ 5, 2019, ସବୁଦିନ ଭଳି ଜାମ୍ମୁ କାଶ୍ମୀରରେ ବି ସକାଳ ହେଲା। କିନ୍ତୁ ସେହି ସକାଳରେ ଗୋଟିଏ ଭିନ୍ନ ଘଟଣା ଘଟିଥିଲା। ଯେଉଁ ଇଣ୍ଟରନେଟ୍ ସେବାରୁ ଆମମାନଙ୍କର ଦିନ ଆରମ୍ଭ ହୁଏ, ସେଇ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଥିଲା। 2017ରେ ସରକାରଙ୍କ ତରଫରୁ ଆସିଥିବା ଟେମ୍ପରାରୀ ସସ୍ପେନ୍ସନ୍ ଅଫ୍ ଟେଲିକମ୍ ସର୍ଭିସର ନିୟମକୁ ବ୍ୟବହାର କରି ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍କୁ ବନ୍ଦ କରିଦିଆଗଲା। ଯେଉଁଦିନ ଏହି ଇଣ୍ଟରନେଟ୍ ସେବାକୁ ସେହି ସ୍ଥାନରେ ବନ୍ଦ କରାଗଲା, ସେହିଦିନ ଏକ ବଡ଼ ନିଷ୍ପତ୍ତି ସରକାରଙ୍କ ଦ୍ୱାରା ନିଆଗଲା। ସେହିଦିନ ହିଁ ସଂସଦରେ ସରକାରଙ୍କ ତରଫରୁ ଜାମ୍ମୁ କାଶ୍ମୀରକୁ ଦିଆଯାଇଥିବା ସ୍ପେଶାଲ ଷ୍ଟାଟସ୍ 370କୁ ସେଠାରୁ ହଟାଇ ଦିଆଗଲା ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ପରିବର୍ତ୍ତିତ କରାଗଲା। ଅଗଷ୍ଟ 5, 2019 ପରେ 4 ମାସ ବିତିଗଲା। ଜାନୁଆରୀ 24, 2020ରେ ସରକାର ନିଷ୍ପତ୍ତି ନିଆଗଲା ଏବଂ ସେଠାକୁ 2G internet ସେବା ଆରମ୍ଭ କରିବା ପାଇଁ କୁହାଗଲା, ଯାହାକୁ ଆମେ ଏବେ ଇଣ୍ଟରନେଟ୍ ନଥିବା ସହ ତୁଳନା କରୁଛେ। ସେହି ନିଷ୍ପତ୍ତିରେ ଆଉ ଗୋଟିଏ କଥା ଥିଲା ଯେ ସେଠାକାର ଲୋକ କେବଳ ହ୍ୱାଇଟ୍ ଲିଷ୍ଟେଡ୍ ସାଇଟ୍ ଖୋଲିପାରିବେ, କୌଣସି ସୋସିଆଲ ମିଡିଆକୁ ସେମାନେ ବ୍ୟବହାର କରିପାରିବେ ନାହିଁ ବୋଲି କୁହାଗଲା। ଏହାକୁ ଦେଶର ସୁରକ୍ଷା ସହ ଯୋଡ଼ାଗଲା ଓ ଆତଙ୍କବାଦୀ କାର୍ଯ୍ୟକଳାପ ହେବାର ଅନେକ ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଇ 4G ସେବା ବନ୍ଦ କରିଦିଆଗଲା। ପୁଣି ଏମିତି 4 ମାସ ବିତିଗଲା। ପୁଣି ଆସିଲା 11 ମେ 2020କୁ ଏ କଥା ଯାଇ ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ସରକାରଙ୍କୁ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ଓ ତଳ ସ୍ତରର ଇଣ୍ଟରନେଟକୁ ନେଇ ବାସ୍ତବତା ପରଖିବାକୁ ମଧ୍ୟ କହିଲେ। କିନ୍ତୁ ସରକାରଙ୍କର ଉତ୍ତର ଆସିଲା, ଆମେ ପୂର୍ବରୁ ଗୋଟିଏ ଏମିତି କମିଟି ଗଠନ କରିଛୁ। କିନ୍ତୁ ସୁପ୍ରିମକୋର୍ଟ ଆଉ ଥରେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟିଏ କମିଟି ପାଇଁ କହିଲେ, କିନ୍ତୁ ସରକାର ଏପରି କୌଣସି କାମ କଲେ ନାହିଁ। ପୁଣି 2 ମାସ ବିତିଗଲା। ଜୁଲାଇ 16, 2020, ସୁପ୍ରିମକୋର୍ଟ ସିଧା ସିଧା ସରକାରଙ୍କୁ ଭର୍ତ୍ସନା କଲେ ଯେ ଆପଣ କାହିଁକି କମିଟି ତିଆରି କରିନାହାନ୍ତି। ପରେ ଅଗଷ୍ଟ 7, 2020ରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ 4 ଦିନର ସମୟ ଦେଇଥିଲେ ଯେ ରିପୋର୍ଟ ପ୍ରଦାନ କରନ୍ତୁ। 11 ତାରିଖ ଦିନ ସରକାର ନିଷ୍ପତ୍ତି ନେଲେ ଯେ ଆମେ ପ୍ରଥମେ ପରୀକ୍ଷାମୂଳକ ଭାବେ ଦୁଇଟି ସ୍ଥାନରେ 4G internet ଦେବୁ। କାଶ୍ମୀର ପଟେ ଥିବା ଗନ୍ଦରବାଲ ଜିଲ୍ଲା ଓ ଜମ୍ମୁ ପଟେ ଥିବା ଉଧମପୁରରେ 4G ଦିଆଗଲା। ଗୋଟିଏ ବର୍ଷ ଏ ପ୍ରକାରର ଘଟଣା ଘଟିଲା। ସେତେବେଳେ ଅନେକ ଏନ୍ଜିଓ ଓ ଛାତ୍ର ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନଭେମ୍ବର ମାସରେ ସରକାର କହିଲେ ଯେ ସୁରକ୍ଷା ଦୃଷ୍ଟିରୁ ଆମେ 4G ଦେଇପାରିବୁ ନାହିଁ। ତାପରେ ମଧ୍ୟ ବିଭିନ୍ନ ପ୍ରଦର୍ଶନ ଜାରି ରହିଥିଲା। ତାପରେ ହଠାତ୍ ଫେବୃଆରୀ 5 ତାରିଖ 2021ରେ ଜାମ୍ମୁ କାଶ୍ମୀର ସରକାରରେ ପ୍ରବକ୍ତା ଥିବା ରୋହିତ କନସଲ ଟ୍ୱିଟ୍ କରି ଜଣାଇଲେ ଯେ ଏବେ ପୂର୍ଣ୍ଣ ଭାବରେ 4G ସେବା ଉପଲବ୍ଧ ହୋଇପାରିବ। 18 ମାସ ପରେ ଇଣ୍ଟରନେଟ୍ ସେବାରେ 4G ଦିଆଗଲା। କିନ୍ତୁ ଏକା ସାଙ୍ଗରେ ଏହା କରାଯିବ ନାହିଁ, ଧୀରେ ଧୀରେ କରାଯିବ। ଏଠାରେ ପ୍ରଶ୍ନ ଉଠୁଛି, କରୋନା ସମୟରେ ଜାମ୍ମୁ କାଶ୍ମୀରରେ ଥିବା ଛାତ୍ରଛାତ୍ରୀ ପାଠ କେମିତି ପଢ଼ୁଥିଲେ? IT କମ୍ପାନୀରେ କାମ କରୁଥିବା ଲୋକମାନେ ନିଜ କାମ କେମିତି କରୁଥିଲେ? ଯେଉଁଠି ବ୍ୟବସାୟ ବଢ଼ାଇବା କଥା କୁହାଯାଉଥିଲା, ସେଠାରେ ବିନା 4G ସେବାରେ କେମିତି ବ୍ୟବସାୟ କରାଯାଉଥିଲା? ନିଜ ଘରଠାରୁ ଦୂରରେ ଥିବା ପିଲାମାନଙ୍କୁ କେମିତି ଦେଖିଥିବେ ପରିବାର ବର୍ଗ? 18 ମାସ ପରେ ଏହା ହେଲା, କିନ୍ତୁ ଆଗକୁ ବି ଏ ସେବା ଏମିତି ରହିବ, ଏହାର ଗ୍ୟାରେଣ୍ଟି କିଏ ଦେବ? ଯଦି ସରକାରଙ୍କ କଥାକୁ ନଜରକୁ ଅଣାଯାଏ, ତେବେ ଏବେ ଆତଙ୍କବାଦୀ କାର୍ଯ୍ୟକଳାପ ହେଲେ ସରକାରଙ୍କ ତରଫରୁ କ'ଣ କରାଯିବ? ଏଥିପାଇଁ ଦାୟୀ କିଏ ରହିବ? ଗୋଟିଏ ପଟେ ବ୍ୟକ୍ତି ସ୍ୱାଧୀନତା ଓ ଅନ୍ୟ ପଟେ ସୁରକ୍ଷା ବ୍ୟବସ୍ଥା, ଏହାରି ମଧ୍ୟରେ ଦ୍ୱନ୍ଦ୍ୱ ସେ ସ୍ଥାନରେ ସବୁବେଳେ ଦେଖିବାକୁ ମିଳିଛି। ତେବେ କାହାକୁ ଗୁରୁତ୍ୱ ଦିଆଯିବ ଓ କିପରି, ତାହା ସରକାରଙ୍କର ହିଁ ଦାୟିତ୍ୱ।